ବରଗଡ଼ରେ ଧାନ କିଣାକୁ ନେଇ ଆରମ୍ଭରୁ ଅବ୍ୟବସ୍ଥା। ଟୋକନ ବ୍ୟବସ୍ଥାକୁ ଚାଷୀଙ୍କର ବିରୋଧ ଜାରି। ଜିଲ୍ଲାର 169ଟି ମଣ୍ଡି ଖୋଲିଥିଲେ ମଧ୍ୟ ପ୍ରଥମ ଦିନରେ ଧାନ ବିକ୍ରି କରିନଥିଲେ ଚାଷୀ। ଜିଲ୍ଲାରେ 1.5 ଲକ୍ଷ ଚାଷୀ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ, କିନ୍ତୁ ଏଥର 1,13,000 ଲୋକଙ୍କୁ ପଞ୍ଜୀକରଣ କରାଯାଇଛି। କିଛି ଅଞ୍ଚଳରେ ଚାଷୀଙ୍କୁ ଟୋକନ ମିଳିନଥିବା ବି ଅଭିଯୋଗ ହୋଇଛି। କିଛି ସ୍ଥାନରେ ମଣ୍ଡି ଭିତରେ ଧାନ ରଖିବାକୁ ନେଇ ଚାଷୀ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରୁ 47,50,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାର ବରଗଡ଼, ଅତାବିରା, ପଦ୍ମପୁର ଆରଏମ୍ସି ଅଧୀନରେ 169ଟି ମାର୍କେଟ ୟାର୍ଡରେ ଟୋକନ ମାଧ୍ୟମରେ ଧାନ କିଣିବାକୁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, ଟୋକନ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ଚାଷୀଙ୍କର ଯୋଉ ଅସନ୍ତୋଷ ଥିଲା, କିଭଳି ଭାବରେ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଏବଂ ପ୍ରଶାସନ ତରଫରୁ କିଛି ତତ୍ପରତା?
ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ଧାନ କିଣା ବିକା ନେଇକି ପ୍ରାରମ୍ଭରୁ ବିବାଦ ସୃଷ୍ଟି ହେଇଛି, ଅଚଳାବସ୍ଥା ଦେଖାଦେଇଛି ଏବଂ ଧାନ କିଣିବା ପାଇଁ ଯେଭଳି ବ୍ୟବସ୍ଥା କରାଯିବା ସେ ଦିଗରେ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ତେବେ ଆମେ ଏ ସମ୍ପର୍କରେ ଆଜି ଆଲୋଚନା କରୁଥିଲୁ, ଅତାବିରା ଆରଏମସି ସମ୍ପାଦକ ବିଶ୍ୱଜିତ ବାରିକ ଏସିଏସ୍ଙ୍କ ସହିତ ଆଲୋଚନା କରୁଥିଲୁ, ଚାଷୀ ନେତା କିଶୋର ଦେବତାଙ୍କ ସହିତ ଆଲୋଚନା କରୁଥିଲୁ, ଚାଷୀ ନେତା ରମେଶ ମହାପାତ୍ରଙ୍କ ସହିତ ଆଲୋଚନା କରୁଥିଲୁ। ଯାହା ସୂଚନା ଦିଆଯାଇଛି, ଟୋକନ ବ୍ୟବସ୍ଥାକୁ ଜାରି ରହି ବିରୋଧ କରୁଛନ୍ତି ବରଗଡ଼ ଚାଷୀ ଏବଂ ବିରୋଧ ଜାରି ରହିଛି। ବର୍ତ୍ତମାନ ଗତକାଲି ସୁଦ୍ଧା, ଗତକାଲି ଯେହେତୁ ହୀରାକୁଦ କମାଣ୍ଡ ଏରିଆରେ ପ୍ରଥମେ ଧାନ ଫସଲ ଉତ୍ପାଦନ ହୋଇଥାଏ, ତେଣୁ ଅତାବିରା ଆରଏମସିରେ ପ୍ରଥମ ଭାବେ ଧାନ କିଣା ବିକା ଆରମ୍ଭ ହୋଇଥାଏ ଏବଂ ଗତକାଲି ଅତାବିରା ଆରଏମସି ଅଞ୍ଚଳର ଗୋଡ଼ଭଗା ମାର୍କେଟ ୟାର୍ଡରେ 7400 ପ୍ୟାକେଟ, ଅତାବିରା ମାର୍କେଟ ୟାର୍ଡରେ 3170 ବସ୍ତା ଧାନ, ଲରମ୍ଭା ମାର୍କେଟ ୟାର୍ଡରେ 4100
ତେବେ ରଞ୍ଜନ, ଯୋଉ 1.5 ଲକ୍ଷ ଚାଷୀ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ, କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି କି 13,000 ଚାଷୀଙ୍କୁ ପଞ୍ଜୀକରଣ କରାଯାଇଛି ଏବଂ ଯାହା ଆପଣ ସୂଚନା ଦେଉଥିଲେ କି ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେହିମାନଙ୍କୁ ହିଁ ଟୋକନ ଦିଆଯିବ, ତ ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ସେମାନଙ୍କ ପାଇଁ କଣ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି?
ଦେଖନ୍ତୁ, ଯେଉଁମାନେ ପଞ୍ଜୀକରଣ କରିପାରିନାହାନ୍ତି ତାଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଆମେ ଆଲୋଚନା କରୁଥିଲୁ, ଡିଆରସି ସହିତ ବି ଆଲୋଚନା କରୁଥିଲୁ, ଜିଲ୍ଲାପାଳ ସହିତ ବି ଆଲୋଚନା କରୁଥିଲୁ। ତେବେ ଯାହା ସୂଚନା ଦେଉଥିଲେ, ବରଗଡ଼ ଜିଲ୍ଲାରେ 1.5 ଲକ୍ଷ ଚାଷୀ ଆପ୍ଲାଏ କରିଥିଲେ ଚାଷୀ ପଞ୍ଜୀକରଣ ପାଇଁ ଏବଂ ସେମାନଙ୍କ ମଧ୍ୟରୁ 1,13,000 ଚାଷୀଙ୍କୁ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ହଜାର ହଜାର ଚାଷୀ ପଞ୍ଜୀକରଣ କରିପାରି ନାହିଁ, ଯଦ୍ୱାରା ଯେଉଁଥିରେ ନାମମାତ୍ର ଚାଷୀ, ଭାଗ ଚାଷୀ, କ୍ଷୁଦ୍ର ଚାଷୀ ମଧ୍ୟ ବାଦ ପଡ଼ିବେ। କାରଣ ଯେଉଁମାନଙ୍କ ଚାଷୀମାନଙ୍କ ପଞ୍ଜୀକରଣ ହେଇଛି ସେମାନଙ୍କୁ ଟୋକନ ଦିଆଯିବ ବୋଲି ସରକାର ପ୍ରଥମରୁ ସ୍ପଷ୍ଟ କରିଛନ୍ତି ଏବଂ ଚାଷୀମାନେ ଟୋକନ ପାଇଲା ପରେ ତାଙ୍କ ମୋବାଇଲକୁ ଏସଏମଏସ୍ ଯିବ ଏବଂ ସେଇ ଏସଏମଏସ୍ ଦ୍ୱାରା ସେମାନେ
ନିଶ୍ଚିତ ଭାବରେ ଟୋକନ ବ୍ୟବସ୍ଥାକୁ ନେଇକି ଅନେକ ଅସନ୍ତୋଷ ଏବଂ ବିରୋଧାଭାସ ଦେଖିବାକୁ ମିଳିଛି ଚାଷୀଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ। ରଞ୍ଜନ କୁମାର ଦେବତା ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ ଏ ସମ୍ବନ୍ଧରେ।